କାଲିଠାରୁ ଦେଶର ସମସ୍ତ ପେଟ୍ରୋଲ ପମ୍ପର କାର୍ଡରେ ପେମେଣ୍ଟ ନିଆଯିବ ନାହିଁ। ଦେଶର ପେଟ୍ରୋଲ ପମ୍ପ ଡିଲରମାନେ ଏଭଳି ଘୋଷଣା କରିଛନ୍ତି। ପେଟ୍ରୋଲ ପମ୍ପଗୁଡ଼ିକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଗ୍ରହଣ କରିବେ ନାହିଁ। କେବଳ ନଗଦ ଅର୍ଥରେ ପେଟ୍ରୋଲ ଡିଜେଲ ବିକିବେ। ବ୍ୟାଙ୍କଗୁଡ଼ିକ କାର୍ଡ ପେମେଣ୍ଟ ଉପରେ 1% ଟ୍ରାଞ୍ଜାକ୍ସନ ଚାର୍ଜ ନେଉଥିବାରୁ ଏହାକୁ ବିରୋଧ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ପେଟ୍ରୋଲ ଓ ଡିଜେଲ ଭଳି ତୈଳଗୁଡ଼ିକ କେତେ ଲାଭରେ ବିକ୍ରି ହେବ, ତାହା ସ୍ଥିର କରିଥାନ୍ତି ତୈଳ ବିପଣନ କମ୍ପାନୀ। ତୈଳ କାରବାର ଉପରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ମାତ୍ର 0.3%ରୁ 0.5% ପର୍ଯ୍ୟନ୍ତ ଲାଭ ହୋଇଥାଏ। ଏପରି ସ୍ଥଳରେ ସେମାନେ ବ୍ୟାଙ୍କଗୁଡ଼ିକୁ କାହିଁକି 1% ଫି ଦେବେ ବୋଲି ପ୍ରଶ୍ନ କରିଛନ୍ତି। କ୍ୟାସଲେସ୍ ବା ନଗଦବିହୀନ କାରବାରକୁ ସରକାର ପ୍ରୋତ୍ସାହନ ଦେଉଥିବା କହୁଥିବା ବେଳେ ଏହା ତାର ବିରୋଧାଚରଣ କରୁଛି ବୋଲି କହିଛନ୍ତି ବାଙ୍ଗାଲୋର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ବି ରବୀନ୍ଦ୍ରନାଥ। ସେପଟେ ଓଡ଼ିଶାରେ ବି ପେଟ୍ରୋଲ ପମ୍ପ ମାଲିକମାନେ ଆସନ୍ତାକାଲିଠାରୁ ଘରୋଇ କାର୍ଡରେ ପେମେଣ୍ଟ ଗ୍ରହଣ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆକ୍ସିସ୍, ଏଚ୍ଡିଏଫ୍ସି ଭଳି ଘରୋଇ ବ୍ୟାଙ୍କଗୁଡ଼ିକ ଟ୍ରାଞ୍ଜାକ୍ସନ ଉପରେ 1% ଫି ନେଉଛନ୍ତି। ଏହାକୁ ବିରୋଧ କରିଛି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ସରକାର କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହିତ କରୁଥିବା ବେଳେ ଘରୋଇ ବ୍ୟାଙ୍କଗୁଡ଼ିକର 1% ଟ୍ରାଞ୍ଜାକ୍ସନ ଫି କୁ ସେମାନେ ବିରୋଧ କରୁଛନ୍ତି।